ହେଉଛି।
Sitapur district, Sarjua, Chhattisgarh.
Case number 290.
Sarjua, Sarjua,
Sarjua district.
Sarguja, Sarguja. Sitapur district, Sarjua, Chhattisgarh.
Case number 290.
Sarjua, Sarjua,
Sarjua district.
Sarguja, Sarguja.
300। ଏଟା ଚୋରି ଲାଇନ୍ ଚାଲିଛି। ଛତିଶଗଡ଼ର ସୀତାପୁରରେ 26 ଜୁଲାଇରେ ଗୋଟେ ଜୁଏଲାରୀ ସପ୍ରୁ ଚୋରି ହେଇଥିଲା। ସେ ଯେତେବେଳେ ସକାଳୁ ଜୁଏଲାରୀ ସପ୍ ଖୋଲୁଥିଲେ, ତାଙ୍କର କିଛି ଦୁର୍ବୃତ୍ତ ଆସିକି ତାଙ୍କର ଜୁଏଲାରୀ ବ୍ୟାଗ୍ ଝାମ୍ପିକି ନେଇଯାଇଥିଲେ। ତ ସେଇ ବେସିସ୍ରେ ଆମର SP sir ଆମ ତାର CCTV footage share କରିଥିଲେ କିଛିଟା ଆମ ଗ୍ରୁପ୍ରେ। ସେଇଟାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ଟ୍ରେସ୍ ଆଉଟ୍ କରିବାକୁ। ତ ଛତିଶଗଡ଼ ପୋଲିସର ଟିମ୍ ବି ଆସିଥିଲା ଆସ୍କାକୁ। ତ ତାର ଇନଫର୍ମେସନ୍ ବେସିସ୍ରେ ଆମର IIC Patapur Diptiranjan Behera, ତାଙ୍କର କ୍ରେଡ଼ିବୁଲ୍ ଇଣ୍ଟେଲିଜେନ୍ସ ଥିଲା। ତ ସେଇ ବେସିସ୍ରେ ଆମେ ସୋରଡ଼ା ଆଉ ଆସ୍କାର ବିଭିନ୍ନ ଲୋକେସନ୍ରେ ଆଜି ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ସୋରଡ଼ାର ଗୋଟେ ପ୍ଲେସ୍ରୁ, ଗୋଟେ ବସ୍ତିରୁ ପାର୍ଟିକୁଲାରଲି ଆମକୁ କିଛି ରିକଭରି ହେଇଥିଲା। ତ ଆମେ ସେଟା ବି ଛତିଶଗଡ଼ ଟିମ୍କୁ ଇଣ୍ଟିମେଟ୍ କରିଥିଲୁ। ତ ସେଟା ଇଣ୍ଟିମେଟ୍ କଲା ପରେ ଆମେ ସେଥିରୁ ପାଖାପାଖି ତାର ଇନଭେଣ୍ଟୋରି କଲା ପରେ ଜଣାପଡ଼ିଲା କି 1.4 କେଜିର ସିଲଭର ଥିଲା ଆଉ 300 ଗ୍ରାମର ଗୋଲ୍ଡ ଜୁଏଲାରୀ ଥିଲା। ତ ଏତିକି ଆମେ ରିକଭରି କରିଛୁ। ଚାରିଜଣ ଆକ୍ୟୁଜ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ। ସବସିକ୍ୱେଣ୍ଟଲି ତାକୁ ବି ଆମେ ଧରିବୁ। ସିଏ ଭେରିଫିକେସନ୍ ହେବ, ପ୍ରପର୍ ଇନକ୍ୱାରି କଲା ପରେ ଆମେ ସେଟା ଆପଣଙ୍କୁ ତଥ୍ୟ ଦେବୁ। ସେମିତି କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେଟା ଆମେ ଇନଭେଷ୍ଟିଗେସନ୍, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଣିଲା ପରେ ଆମେ ତାଙ୍କୁ। ସେଟା ସୋରଡ଼ା ଥାନା ଅଣ୍ଡର ମିଳିଥିଲା। ଆମେ ଅଲରେଡ଼ି ଇନଭେଣ୍ଟୋରି କରିଦେଇଛୁ। ପ୍ରପର୍ ସିଜର ଲିଷ୍ଟ ଆମେ ପ୍ରିପେୟାର କରିକି ଛତିଶଗଡ଼ ଟିମ୍କୁ ଆମେ ତାଙ୍କର ସୀତାପୁର ଥାନା ଟିମ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ଇନଭେଷ୍ଟିଗେସନ୍ ଏବେ ଛତିଶଗଡ଼ ଟିମ୍ ଆମ ସହିତ କୋଅପରେଟ୍ କରିବେ। ସେମାନେ ଆମକୁ ତାଙ୍କର ଯାହା ସାଇବର ଆନାଲିସିସ୍ କରିବେ, ସେଟା ସେଇ ବେସିସ୍ରେ ଯଦି ଆମ ଏରିଆରୁ ସେଇ ଆକ୍ୟୁଜ୍ ମିଳିଲା, ଆମେ ନିଶ୍ଚିନ୍ତ ଭାବରେ ତାକୁ ଟ୍ରେସ୍ ଆଉଟ୍ କରିବୁ।
କଳା ହେଉଛି।
Sitapur district, Sarjua, Chhattisgarh. Case number 290.
Sarjua, Sarjua,
Sarjua district.
Sarguja, Sarguja.
Sitapur district, Sarjua, Chhattisgarh. Case number 290.
Sarjua, Sarjua,
Sarjua district.
Sarguja, Sarguja.
300। ଏଟା ଚୋରି ଲାଇନ୍ ଚାଲିଛି।